ହ୍ୟାଲୋ ପିଲାମାନେ, ମୁଁ ମାନସ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ବ୍ୟୁଟିଫୁଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଟେମ୍ପଲକୁ। ସୋ ପିଲା, ଆଜି ଆମେ ଏଇ କ୍ଲାସ୍ରେ ଏକ୍ସରସାଇଜ୍ 7Gର ଡେରିଭେଟିଭ୍ ଅଫ୍ ଇମ୍ପ୍ଲିସିଟ୍ ଫଙ୍କସନ୍ର କୋଶ୍ଚିନ୍ ନମ୍ବର 2 ପରେ ଡିସ୍କସନ୍ କରିବା। ସୋ ଷ୍ଟାର୍ଟ କରିବା ପିଲେ। କୋଶ୍ଚିନ୍ ଦେଇଛି, find dy by dx if x to the power 1 by 2 into y to the power minus 1 by 2 plus x to the power 3 by 2 into y to the power minus 3 by 2 equals to 0. ତ ଏଇଭଳିଆ କୋଶ୍ଚିନ୍ ଅଛି, ୟାର କେମିତି ଆମେ ଡେରିଭେଟିଭ୍ କରିବା? ତ ପିଲେ, ମୁଁ ଆଗ କୋଶ୍ଚିନ୍କୁ ଆଉ ଥରେ ଲେଖିଦେଉଛି। ଇଏ ଦେଇଛି x to the power 1 by 2 into y to the power minus 1 by 2 plus x to the power 3 by 2 into y to the power minus 3 by 2 equals to 0. So ପିଲେ, ୟାକୁ ଆମେ ଲେଖିପାରିବା x to the power 1 by 2। ଦେଖ, ଇଏ x y to the power minus 1 by 2 ଅଛି, ତ ମୁଁ ଯଦି ୟାକୁ ଆଣିକି ଏକ୍ସ ତଳେ ଡିଭାଇଡ଼ କରିଦେବି, ଏମିତି ଲେଖିପାରିବି ନା, x to the power 1 by 2 divided by y to the power 1 by 2, କାରଣ ଇଏ ଉପରକୁ ଗଲେ ଯାଇକି y to the power minus 1 by 2 ହେବ। ସିମିଲାରଲି ପିଲେ, ଏଠି ଦେଖ, x to the power 3 by 2 ରହିଲା। ଏଇ y to the power minus 3 by 2କୁ ମୁଁ ଏମିତି ବି ଲେଖିପାରିବି, x to the power 3 by 2 divided by y to the power 3 by 2, କାରଣ ଇଏ y to the power 3 by 2 ଉପରକୁ ଗଲେ y to the power minus 3 by 2 ହେବେ, ଇକ୍ୱାଲ୍ସ ଟୁ 0। ତ ପିଲେ ଦେଖ, ଏକ୍ସର ପାୱାର ଯାହା ଅଛି, ୱାଇର ପାୱାର ତାହା ଅଛି, ତ ୟାକୁ ଲେଖିପାରିବା x by y whole to the power 1 by 2 plus ଏଠି ସେମିତି ଲେଖିପାରିବା x by y whole to the power 3 by 2 equals to 0. So ପିଲେ, x by y to the power 1 by 2 equals to କ'ଣ ହେବ? ଇଏ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଗଲେ minus x by y whole to the power 3 by 2. So ଏବେ କ'ଣ କରିବା ପିଲେ? ଆମେ ବୋଥ୍ ସାଇଡ଼୍ର ସ୍କୋୟାର ନେଇଯିବା, ସ୍କୋୟାରିଂ ବୋଥ୍ ସାଇଡ଼୍। ତ କ'ଣ ପାଇବା? Squaring both side we get, କ'ଣ ପାଇଲେ ପିଲେ ଦେଖ, x by y to the power 1 by 2ର whole square equals to କେତେ ହେବ ନା minus x by y whole to the power 3 by 2ର square. So ଇଏ ପିଲେ ହେଇଯିବ x by y to the power 1 by 2 into 2, power ଦୁଇଟା ମଲ୍ଟିପ୍ଲାଏ ହେଇଯିବ। ତାପରେ ପିଲେ ଦେଖ, ଏଠି ଅଛି ମାଇନସ୍, ତ ଟୋଟାଲଟାକୁ ଗୋଟେ ସଂଖ୍ୟା ଆଜ୍ୟୁମ୍ କର। ଗୋଟେ ବି ନେଗେଟିଭ୍ ସଂଖ୍ୟାର ସ୍କୋୟାରଟା ସବୁବେଳେ ପଜିଟିଭ୍ ଆସେ, ତ ଇଏ ବି ହେଇଯିବ ପଜିଟିଭ୍ ହେଇଯିବ, x by y 3 by 2 into 2। ତ ଏଠି 2 2 cancel, 2 2 cancel, ଆଉ ରିମେନିଂ ରହିଲା କେତେ ପିଲେ? X by y equals to x by ୱାଇର whole cube ରହିଲା। ସୋ ୟାକୁ ଗୋଟେ ସାଇଡ଼କୁ ନେଇ ଆସିଲେ ପିଲେ ହେଇଯିବ x by y minus x by ୱାଇର cube equals to 0. So ଦେଖ, ଦୁଇଟା ଆଗରୁ ଯଦି ଏକ୍ସ ବାଇ ୱାଇ ମୁଁ କମନ୍ ଆଣିବି, ଆଉ କେତେ ରହିବ ଏଠି? ୱାନ୍ ମାଇନସ୍ ଏକ୍ସ ବାଇ ୱାଇର ସ୍କୋୟାର ରହିଯିବ ଇକ୍ୱାଲ୍ସ ଟୁ 0। ଏଠି ଏକ୍ସ ବାଇ ୱାଇ ପଳେଇଗଲା, ତ କ୍ୟୁବ୍ର ଏଠି ସ୍କୋୟାର ରହିଯିବ। ତ ପିଲେ, ଦୁଇଟା ଯେତେବେଳେ ମଲ୍ଟିପ୍ଲାଏ ହେଇକି ଅଛନ୍ତି ଆଉ ଦୁଇଟାଙ୍କର ଭ୍ୟାଲୁ ଜିରୋ ଅଛି, ଏଠି ଦେଖ, ଗୋଟେ ଗୋଟେ ସଂଖ୍ୟାର ସ୍କୋୟାରଟା କେତେବେଳେ ଜିରୋ ହେଇପାରିବନି। ସ୍କୋୟାରଟା କେତେବେଳେ ଯେ ଏଇଟା ଯଦି ଏଇଟା କ'ଣ ହେବ ପିଲେ ଦେଖ, ୱାନ୍ ମାଇନସ୍ ଏକ୍ସ ବାଇ ୱାଇର ହୋଲ୍ ସ୍କୋୟାର। ତ ଏଇଟା ଜିରୋ ହେଲେ ଏଇଟାକୁ ୱାନ୍ ହେବାକୁ ପଡ଼ିବ, ଠିକ୍ ଅଛି। ତ ଇଏ ତ ଛାଡ଼, ଆଇଦର ଇଏ ଜିରୋ ନହେଲେ ଇଏ ଜିରୋ। ଦୁଇଟା ସଂଖ୍ୟାର ମଲ୍ଟିପ୍ଲିକେସନ୍ ଯଦି ଜିରୋ, ଆଇଦର ଇଏ ଜିରୋ ନହେଲେ ଇଏ ଜିରୋ, ନହେଲେ ଦୁଇଟା ଯାକ ହିଁ ଜିରୋ। ତ ଦେଖିବା, first x by y equals to 0 ନେଇକି ଦେଖିବା। ତ ଆମେ କ'ଣ ପାଇବା? Either x by y equals to 0 or 1 minus x by y to the power 2ର equals to 0, 1 by x minus ୱାଇର whole square equals to 0 ହେଇପାରେ। ତ ପିଲା, ଆମେ first x by y equals to 0 ନେଇକି ଦେଖିବା। ତ take x by y equals to 0. ଯଦି x by y equals to 0 ହେଲା, ତାହେଲେ ଇଏ ଗୋଟେ ଇମ୍ପ୍ଲିସିଟ୍ ଫଙ୍କସନ୍। ଇମ୍ପ୍ଲିସିଟ୍ ଫଙ୍କସନ୍ ହେଲା, ତ ଇମ୍ପ୍ଲିସିଟ୍ ଫଙ୍କସନ୍ର ଡେରିଭେଟିଭ୍ ଆମେ କେମିତି ବାହାର କରିବା? ତ ବୋଥ୍ ସାଇଡ଼୍ର ଡେରିଭେଟିଭ୍ ନେବା। Taking derivative of both side, derivative of both side, ଆମେ କ'ଣ ପାଇଲେ ନା d by dx of x by y equals to d by dx of 0. So ପିଲା ଦେଖ, ନେକ୍ସଟ ପେଜ୍ରେ ମୁଁ ଲେଖୁଛି। ପିଲା ଦେଖ, ଏଠି d by dx of x by y equals to d by dx of 0. ତ ଜିରୋର ତ ଡେରିଭେଟିଭ୍ ଜିରୋ ଆମେ ଜାଣିଛନ୍ତି। ଏଠି you Bai ଭି ଫର୍ମରେ ଫଙ୍କସନ୍ ଅଛି, ତ you Bai ଭି ଫର୍ମରେ ଥିବା ଡେରିଭେଟିଭ୍ର ଫର୍ମୁଲା କ'ଣ? V into derivative of y minus u into derivative of v divided by v square. ତ ଏଠି କ'ଣ ହେବ? Y into derivative of x minus x into Derivative of y divided by y ର square equals to 0. So ପିଲେ, ଇଏ ଦେଖ, y into derivative of x with respect to x ହେଲା 1 minus x into derivative of y with respect to x dy by dx equals to 0 into y square 0. So y minus x into dy by dx equals to 0. ତ ଆମକୁ ଦରକାର dy by dx. So y equals to କ'ଣ ହେବ? X into dy by dx. So ଆମେ dy by dx find out କେମିତି କରିପାରିବା ନା dy by dx equals to x ଏଠି ଆସି ଡିଭାଇଡ଼ ହେଇଯିବ y by x। Show ଇଏ ଥିଲା ତୁମର ପିଲେ କ୍ୱେଶ୍ଚନ୍ ନମ୍ବର 2ର ସଲ୍ୟୁସନ୍। ସୋ ଫାଇନାଲି ଆମେ ପାଇଲେ derivative dy by dx equals to function y by x. So ପିଲେ ଦେଖ, କ୍ୱେଶ୍ଚନ୍ ନମ୍ବର 3 କ'ଣ ଦେଇଛି। କ୍ୱେଶ୍ଚନ୍ ନମ୍ବର 3 ଉପରେ ଡିସ୍କସନ୍ କରିବା। ହୋପ୍ କି କ୍ୱେଶ୍ଚନ୍ ନମ୍ବର 2 ସମସ୍ତେ ବୁଝି ଯାଇଥିବ। ସୋ ପିଲେ, ଫୋକସ୍ କର, କ୍ୱେଶ୍ଚନ୍ ନମ୍ବର 3 ଅଛି, find dy by dx if x square plus 3x square 3y square equals to 5. X square plus 3y square equals to 5, ଏଇ ଫଙ୍କସନ୍ର ଆମେ ଡେରିଭେଟିଭ୍ ବାହାର କରିବା। ତ କ'ଣ କରିବା? ବୋଥ୍ ସାଇଡ଼୍ର ଡେରିଭେଟିଭ୍ ନେବା। Differentiate both side with respect to x, with respect to x. ତ ଆମେ କ'ଣ ପାଇବା ନା d by dx of x ର square plus 3y square equals to d by dx of 5. So ୟାକୁ ସେପାରେଟ୍ କର, ଇଏ ହେଇଯିବ d by dx of x ର square plus d by dx of 3y square equals to 0, କାରଣ ଗୋଟେ କନଷ୍ଟାଣ୍ଟର ଡେରିଭେଟିଭ୍ 0। ସୋ x ସ୍କୋୟାରର derivative with respect to x କେତେ ଆସିବ? 2x plus ଦେଖ, 3 ତ କନଷ୍ଟାଣ୍ଟ ଏଠି ଅଛି, 3 ରହିଗଲା। Y ସ୍କୋୟାରର ଡେରିଭେଟିଭ୍ ହେଲା 2y, 2y again ଏଠି y ଅଛି, ଏଠି x ଅଛି, ତ ଗୋଟେ dy by dx multiply ହେଇକି ରହିବ, ତ ଇଏ ଆସିବ 0। ସୋ 2x plus 3 ଦୁଗୁଣେ 6, 6y dy by dx equals to 0. So ଏ ହେଇଗଲା 6y dy by dx will be equals to 2x ଟା right hand side ଗଲେ minus 2x. So what is dy by dx? Dy by dx equals to minus 2x divided by 6y. So 2 ରେ କଟିଲେ ଏଠି ରହିବ 1, ଏଠି ରହିବ 3. So minus x by 3y imply that dy by dx equals to minus x by 3y. ଏଇଟା ହିଁ ଥିଲା ତୁମର solution answer. So derivative of x ର square plus 3y square plus 5 ଫଙ୍କସନ୍ର solution କେତେ ଆସୁଛି ନା dy by dx equals to minus x by 3y. Hope କି ପିଲେ କ୍ୱେଶ୍ଚନ୍ ନମ୍ବର 2 ବି ତୁମର କ୍ଲିଅର୍ ହେଇଯାଇଥିବ। ସୋ ଇମ୍ପ୍ଲିସିଟ୍ ଫଙ୍କସନ୍ର ଡେରିଭେଟିଭ୍ ବହୁତ ସହଜ ଅଛି। ସୋ ଗୋଟେ ଗୋଟେ କ୍ୱେଶ୍ଚନ୍ ଆମେ ଏଠି ଡିସ୍କସନ୍ କରିବା, ପୁରା ଏକ୍ସରସାଇଜ୍ ହିଁ ଏଠି କରିବା। ସୋ ପିଲେ, ହୋପ୍ କି ସମସ୍ତଙ୍କର କ୍ଲିୟର୍ ହେଇଯାଉଥିବ। ଯଦି ବି କାହାର ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବନି। ଆଣ୍ଡ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। Thank you ପିଲେ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା।